ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ।
ମାନେ ହସ ହସ ମୁହଁ ଦେଖନ୍ତୁ ଆଜ୍ଞା। ଲୋକଙ୍କୁ ଦେଖିଲେ ଗୋଟେ ଗୋଟେ ଲୋକଙ୍କୁ ଚିଡ଼ି ଲାଗେ, କିନ୍ତୁ ଭାଇଙ୍କ ହସ ହସ ମୁହଁ ଦେଖିଲେ ଲୋକଙ୍କ ପେଟ ପୁରିଯିବ।
ନାଇଁ, ଆମେ ଯଦି ତାଳିଟାକୁ ଗ୍ରହଣ କରିବା, ଗାଳିଟା କାହିଁ ଗ୍ରହଣ ନ କରିବା? ମୁଁ ଯଦି ତାଳିଟାକୁ ଗ୍ରହଣ କରି ମୁଁ ଖୁସି ହେଇପାରିଲି, ଗାଳିଟା ଗ୍ରହଣ କରି ତାକୁ ଖୋଜିବା କ'ଣ ତା ଭିତରେ ଅଛି, କାହିଁକି ସେ ମୋତେ ଗାଳି ଦେଲେ, ମୁଁ ସେ ଭୁଲଟାକୁ ସଂଶୋଧନ କରିବା ନା, ଗାଳିଟା କାହିଁ ଗ୍ରହଣ ନ କରିବା?
ବର୍ତ୍ତମାନ ଆମେ ରଙ୍ଗମହଲ ଯାତ୍ରାରେ ଅଛୁ ଆଉ ଆମ ସାଙ୍ଗରେ ହିରୋ ଭାଇ ଅଛନ୍ତି। ତ ଭାଇଙ୍କ ସହିତ କଥା ହେବା, କ'ଣ କେମିତି ସିନ୍ ଚାଲିଛି, କ'ଣ ଆଜି ଯାତ୍ରା ରହିଛି। ଭାଇ ନମସ୍କାର।
ରାଧେ ରାଧେ।
ତ ଆଜି କ'ଣ ସିନ୍ ରହିଛି?
ସିନ୍ ଆଜି ନାଟକ ଅଛି କଟି କଟି ଡବଲ କଟି। ଆଜି ନାଟକର ମୁଁ ଗୋଟେ ନାୟକ ଭୂମିକାରେ ଅଭିନୟ କରୁଛି।
ନାୟକ ବୋଧେ ବାହା ହେଇସାରିଲେଣି ବୋଧେ?
କି ମୁଁ? ହଁ, ମୋର ଦୁଇଟା ଝିଅ।
ନାଇଁ, ନାଟକରେ ବାହା ହେଇସାରିଲେଣି?
ହଁ, ନାଟକର ବାହା ହେଇଲେ ଏବେ।
ଏବେ ସାଙ୍ଗେ ସାଙ୍ଗେ?
ହଁ।
ଭୋଜି କେତେବେଳେ ମିଳିବ? ଆଚ୍ଛା ଭାଇ, ଗୋଟେ ଡାଇଲଗ୍ ହେଇଯାଉ।
ବର୍ତ୍ତମାନ ଗୋଟେ ଭାଇରାଲ ଡାଇଲଗ୍ ଅଛି, ଗୋଟେ ଚଷା ପୁଅ ଡାଇଲଗ୍ ଆମର। ଯେତେବେଳେ ମୋ ଛୁଆଟିକି ଭିଲିଆନ ମାନେ ମାରି ଦେଉଛନ୍ତି, ସେତେବେଳେ ମୁଁ ଯାହାକୁ ବାହା ହେଇଛି ତାର ପ୍ରେମିକ, ଆକ୍ଚୁଆଲି ସେ ମୋ ଛୁଆ ନୁହଁ, ମୁଁ ଗୋଟେ ପାଳିତ ବାପା ହିସାବରେ ରହିଛି। ମୁଁ ଛୁଆଟିକୁ ଅତି ଭଲ ପାଇଯାଇଛି। ମୁଁ ଟିକେ ମାନେ ହାଫ୍ ମେଣ୍ଟାଲ ଟାଇପ୍ର, କାହିଁକିନା ହାଫ୍ ମେଣ୍ଟାଲ ମାନେ ଯାହାକୁ ଭଲ ପାଆନ୍ତି ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଛୁଆଟେ ତ ମରିଯାଇଛି, ବିକଳ ହେଇ କାନ୍ଦୁଛି। ସିଏ ଆସିକି ମାନେ ଦୋଷ ଲଦି ଦେଉଛି ଯେ ତୁ ମୋ ପିଲାଟିକୁ ମାରିଦେଇଛୁ। ମୋ ସ୍ତ୍ରୀ ଭୂମିକା ଯିଏ ଅଭିନୟ କରୁଛନ୍ତି, ସିଏ ମାନେ ଅତି ବୁଝେଇଲା ପରେ କ'ଣ କହିବି, ମୁଁ ମାରିଦେଇଛି ବୋଲି କହିବି। ସେଠୁ ସେ ଝିଅଟି କହିଛି, କହିଲେ ହଁ, ଆମେ ମାରିଦେଇଛୁ, ଆମ ଛୁଆକୁ ଆମେ ମାରିଦେଲେ, ତମେ କହିବାକୁ କିଏ? ସେ ସେଠୁ କହୁଛି ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ। ସେଠୁ ମୁଁ ଗୋଟେ ଡାଇଲଗ୍ କହୁଛି, ବାବୁ, ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯେଉଁ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ। ଏମିତି ଗୋଟେ ଡାଇଲଗ୍ ଅଛି।
ବହୁତ ସୁନ୍ଦର ଡାଇଲଗ। ମୁଁ ପୁରା ପଶି ଯାଇଥିଲି କ୍ୟାରେକ୍ଟର ଭିତରେ। ମାନେ ଲାଗୁନି ଏଠି ମାନେ ଯାତ୍ରାରେ କହୁଛନ୍ତି, ଆମ ରିଏଲ୍ ଲାଇଫ୍ରେ ବି ଏତେ ସୁନ୍ଦର କହୁଛନ୍ତି, ଲୋକମାନେ ବି ସେଠି ଦେଖିକି ବୁଝି ଯାଇଥିବେ କେତେ ସୁନ୍ଦର ଭାଇ କହୁଛନ୍ତି। ତ ଭାଇ, ଯାତ୍ରା ଛଡ଼ା ଆଉ କ'ଣ କରନ୍ତି?
ଆଉ କିଛି ନାହିଁ ମୋର।
କିଛି ନାହିଁ?
ଆଗରୁ କରୁଥିଲି, ଆଗରୁ ସିରିଏଲ୍ କରୁଥିଲି। ସିରିଏଲ୍ କଲା ପରେ ଗଞ୍ଜାମ ଗଲି, ଗଞ୍ଜାମରେ ଡିରେକ୍ସନ୍ ଦେଲି। 12 ବର୍ଷ ଗଞ୍ଜାମରେ ଡିରେକ୍ସନ୍ ଦେଇଛି। ତାପରେ ଯାତ୍ରାକୁ ଆସିଲି।
ଯାତ୍ରାରେ କେତେ ବର୍ଷ ହେଲା?
ଯାତ୍ରାରେ 7-8 ବର୍ଷ ହେଇଗଲା।
ଯାତ୍ରାରେ ତ ଲୋକମାନେ ବହୁତ ପରିଶ୍ରମ କରନ୍ତି ଆଉ ପଇସା ବି ଭଲ ମିଳେ କୁହନ୍ତି। ତ କେତେବେଳେ ସମୟ ଦିଅନ୍ତି ନିଜ ପରିବାର?
ପରିବାରକୁ କହିବାକୁ ଗଲେ ପ୍ରାୟ 90% ଆମର ଭଦ୍ରକ ବାଲେଶ୍ୱର। ମୁଁ ମୋ ଘର ହେଲା ଭଦ୍ରକ, ଭଦ୍ରକ ବାଲେଶ୍ୱର ଆମର 90% ପାର୍ଟି ସେପଟେ ରୁହେ। ତେଣୁ ସେପଟେ ହେଲେ ଆମେ ଘରକୁ ଯାଉ, ଘରକୁ ସମୟ ତାଙ୍କରି ପାଇଁ ତ ଖଟୁଛୁ ନା, ଘରକୁ ସମୟ ନଦେଲେ କେମିତି ହେବ?
ଯାତ୍ରା କରି କ'ଣ କେମିତି ଲାଗେ? ମାନେ କୁହନ୍ତି ଯେ ଯେଉଁମାନେ ଯାତ୍ରା କରନ୍ତି ବହୁତ ପରିଶ୍ରମ କରନ୍ତି, ବହୁତ କଷ୍ଟ ପାଆନ୍ତି।
ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଆଜ୍ଞା। ଆଗ ଯାତ୍ରା ଥିଲା ଅଲଗା, ଏବେ ଯାତ୍ରା ଅଲଗା। କାହିଁକିନା ଆଗରୁ କିଛି ଅଳ୍ପ ଅଳ୍ପ ଲାଇଟ୍ ଭିତରେ ସୀମିତ ଥିଲା। ଏବେ ଆପଣ ନିଜେ ବି ଦେଖୁଥିବେ, ଲାଇଟ୍ ମାନେ ଖୁଞ୍ଜି ଦେଇଛନ୍ତି, ମାନେ ଆଉ ନାହିଁ କେଉଁଠି। ଏ ତ ଶୀତ ଆପଣମାନଙ୍କୁ ଏଠି ଲାଗୁଛି, ମଞ୍ଚକୁ ଗଲାବେଳକୁ ଆମ ଦେହରୁ ଗମ ଗମ ଝାଳ ବୋହୁଛି।
ଲାଇଟ୍ ଦ୍ୱାରା। ତ ଏତେ ଲାଇଟ୍, ପୁଣି ତା ସାଙ୍ଗେ ମ୍ୟୁଜିକ୍, ତା ସାଙ୍ଗେ ଲୋକମାନଙ୍କର ହୋ ହଲ୍ଲା, ତ ଏସବୁ ମାଇଣ୍ଡ ଡିଷ୍ଟର୍ବ ହେଇଯାଏନି ଡାଇଲଗ୍?
ନା, ଆମେ ମଞ୍ଚକୁ ଗଲା ମାନେ ମଞ୍ଚରେ ମୁଁ ବର୍ତ୍ତମାନ ମଞ୍ଚକୁ ଗଲା ମାନେ ମୁଁ ଯେଉଁ ମେକଅପ୍ଟି ଲଗେଇଛି, ମୁଁ କାହା ପାଇଁ ଲଗେଇଛି? ମୁଁ ସେଇ ଚରିତ୍ର ପାଇଁ ଲଗେଇଛି। ହୋ ହାଲା ହେବେ, ଦର୍ଶକଙ୍କ ପ୍ରକୃତି, ହୋ ହାଲା ହେବେ, ସେ କରିବେ। ଆମେ ସେଗୁଡ଼ା ଖାତିର ନ କରି ଆମେ ଆମ ଅଭିନୟ କରିଚାଲିବା।
ତ ଦର୍ଶକ ସମସ୍ତେ କୁହନ୍ତି କଳାକାର ଲାଇଫ୍ ବହୁତ କଷ୍ଟ, କାହିଁକିନା ଦର୍ଶକମାନଙ୍କର ଗାଳି ଆଉ ତାଳି ଦୁଇଟାଙ୍କ ଶୁଣିବାକୁ ପଡ଼େ। ତ ଆକୁ ନେଇ କେତେବେଳେ କଷ୍ଟ ଲାଗେ?
ନାଇଁ, ଆମେ ଯଦି ତାଳିଟାକୁ ଗ୍ରହଣ କରିବା, ଗାଳିଟା କାହିଁ ଗ୍ରହଣ ନ କରିବା? ମୁଁ ଯଦି ତାଳିଟାକୁ ଗ୍ରହଣ କରି ମୁଁ ଖୁସି ହେଇପାରିଲି, ଗାଳିଟା ଗ୍ରହଣ କରି ତାକୁ ଖୋଜିବା କ'ଣ ତା ଭିତରେ ଅଛି, କାହିଁକି ସେ ମୋତେ ଗାଳି ଦେଲେ, ମୁଁ ସେ ଭୁଲଟାକୁ ସଂଶୋଧନ କରିବା ନା, ଗାଳିଟା କାହିଁ ଗ୍ରହଣ ନ କରିବା? ସବୁ ଗ୍ରହଣ କରେ କଳାକାର ମାନେ କଳାକାର କଳା କେତେବେଳେ ହୁଏ? ସବୁ ରଙ୍ଗ ମିଶିଲା ପରେ କଳା। ସବୁ ରଙ୍ଗ ଯଦି ମିଶିକି ଯଦି କଳା ହେଇପାରିଲା ତ ଆମେ କଳାକାର। ଆମେ କାହିଁ ସବୁ ଗ୍ରହଣ ନ କରିବା? ତାଳି ଗ୍ରହଣ କରିବା, ମାନେ ତାଳିଟାକୁ ଆମେ ଗ୍ରହଣ କରିବା, ଗାଳିଟା କ'ଣ ଗାଁ ବାଲା ଗ୍ରହଣ କରିବେ? ସବୁ ଗ୍ରହଣ କରିବା। ନାଇଁ, ମୁଁ ସୁନ୍ଦର ଅଭିନୟ ମୁଁ ତ ଜାଣିନି କରୁଛି ବୋଲି, କିନ୍ତୁ ରହସ୍ୟ କିଛି କଥା ନାହିଁ।
ସବୁର ରହସ୍ୟ ଅଛି।
ନାଇଁ, କିଛି ରହସ୍ୟ ନାହିଁ। ଆପଣ ମୋତେ କ୍ୱେଶ୍ଚନ୍ କଲେ, ଘରେ କିଏ କିଏ ଅଛନ୍ତି? ମୁଁ କଥା ଶୁଣିବା ହେଉଛି ଅଭିନୟ। ଆପଣ ମୋତେ ଗାଳି ଦେଲେ, ଆରେ ଆପଣ କାହିଁ ମୋତେ, ଆପଣ ତ ଇଣ୍ଟରଭ୍ୟୁ ନେଉଥିଲେ, ଗାଳି ଦେଲେ କାହିଁ? ଆପଣ ଚାପୁଡ଼ି ପକେଇ ରାଗିଲି ମୁଁ। ଏଇଟା ହେଉଛି ଅଭିନୟ, ଆଉ ଅଭିନୟ କିଛି ନଥାଏ ଆଜ୍ଞା।
ତ ମାନେ ଭାଇଙ୍କ ସହିତ ବହୁତ ମାନେ କଥା ହେଇ ଖୁସି ଲାଗିଲା ଯେ ସେ ତାଙ୍କର ଯାତ୍ରା କରୁଥିଲେ, ମାନେ ବହୁତ ବ୍ୟସ୍ତ ଭିତରେ ବି ଲୋକମାନଙ୍କୁ ଫଟୋ ଉଠାଉଛନ୍ତି, ବାଇଟ୍ ଦେଉଛନ୍ତି, ସମୟ ଦେଉଛନ୍ତି। ମାନେ ହସ ହସ ମୁହଁ ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଦେଖିଲେ ଗୋଟେ ଗୋଟେ ଲୋକଙ୍କୁ ଚିଡ଼ି ଲାଗେ, କିନ୍ତୁ ଭାଇଙ୍କ ହସ ହସ ମୁହଁ ଦେଖିଲେ ଲୋକଙ୍କ ପେଟ ପୁରିଯିବ। ତ ଭାଇ, ଶେଷରେ ସୋସାଇଟି ଆଉ ଆମ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ଯେହେତୁ, ସମାଜ ପାଇଁ ତ ଆମେ ତ, ମୁଁ ତ ସାମାଜିକ କିଛି କାମ କରୁନି, ଆମେ ଯେହେତୁ ଯାତ୍ରାବାଲା, ଗୋଟିଏ କଥା ସମାଜ କହିବି, ଓଡ଼ିଶା ଦର୍ଶକମାନଙ୍କୁ କହିବି, ଆପଣମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ହେଉଛି ଆମ ଓଡ଼ିଶାର ଲୋକକଳା, ଆଉ କେଉଁଠି ନାହିଁ। ଅଛି ବେଙ୍ଗଲରେ କିଛି ଅଛି, କିନ୍ତୁ ଯାତ୍ରା ସୃଷ୍ଟି ଆମ ଓଡ଼ିଶାରୁ, ଆମ ଓଡ଼ିଶାର ଲୋକକଳା। ଆପଣମାନେ ଯଦି ନ ଦେଖିବେ, ନ ଭଲ ନ ପାଇବେ, ତାହେଲେ ଓଡ଼ିଶା ଲୋକକଳାଟି ବୁଡ଼ିଯିବ। ଆପଣମାନେ ଭଲ ପାଆନ୍ତୁ, ଆପଣମାନଙ୍କ ଭଲ ପାଇବା ଆମ ଘରର ଚୁଲି ଜଳିବ, ଆମ ପିଲା ପାଠ ପଢ଼ିବେ, ଘରର ଚୁଲି ଜଳିବ, ସବୁକିଛି ହେବ। ରହିଲି ଆଜ୍ଞା।